ଅନଲାଇନ୍ କ୍ଲାସ୍କୁ ପିଲାମାନେ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବହିର ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟଟିକୁ ପଢ଼ିବା। ତୁମେ ପାଖରେ ଦେଖିଥିବା କିମ୍ବା ଜାଣିଥିବା ଯେକୌଣସି ଦର୍ଶନୀୟ ସ୍ଥାନ ତୁମେ ଜାଣିଥିବ, ସେଗୁଡ଼ିକ କାହିଁକି ପ୍ରସିଦ୍ଧ ମଧ୍ୟ ତୁମେ ଜାଣିଥିବ। ତୁମେମାନେ କୁହ, ଯେମିତି ଆମର ପୁରୀ। ପୁରୀ ହେଉଛି ଗୋଟିଏ ଦର୍ଶନୀୟ ସ୍ଥାନ, ଯେଉଁଟାକି ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ। ଘଟଗାଁ ମା ତାରିଣୀଙ୍କ ପାଇଁ ପ୍ରସିଦ୍ଧ। ସେମିତି ଆମର ଓଡ଼ିଶାରେ ଯେମିତି କେତେ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି, ସେମିତି ଭାରତରେ ମଧ୍ୟ ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି। ଆମେ ଆଜି ସେଇ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ଦିଲ୍ଲୀ। ଦିଲ୍ଲୀ ହେଉଛି ଆମ ଭାରତର ରାଜଧାନୀ। ସେଠାରେ ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି, ଯେମିତି ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଆମର ଏଠାରେ ବା ଦିଲ୍ଲୀଠାରେ ଅଛି। ଆମର ମୁମ୍ବାଇରେ ମଧ୍ୟ ଅନେକ ଦର୍ଶନୀୟ ସ୍ଥାନ ଅଛି। ଭାରତର ଅନ୍ୟତମ ମୁଖ୍ୟ ନଗରୀ ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀରେ ସିଦ୍ଧି ବିନାୟକ ମନ୍ଦିର, ବୁଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, Elephanta Island, Jehangir Art Gallery, Gateway of India ବା ଭାରତର ପ୍ରବେଶ ଦ୍ୱାର ଆଦି ବିଭିନ୍ନ ଦର୍ଶନୀୟ ସ୍ଥାନ ଆମର ମୁମ୍ବାଇରେ ଅଛି। କୋଲକାତାରେ ମଧ୍ୟ ଅଛି ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ, ଯେଉଁଠିକି ତୁମେ ବୁଲିଗଲେ ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ସ୍ଥାନ ଦେଖିବ। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ। ଏଠାରେ ଥିବା ହାଓଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧି ଲାଭ କରିଛି। ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏଠାରେ ଭିକ୍ଟୋରିଆ ମେମୋରିଆଲ ହଲ୍, ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ବେଲୁର ମଠ, Eden Garden stadium, metro railway ବା ଭୂତଳ ରେଳପଥ ଇତ୍ୟାଦି ଦର୍ଶନୀୟ ସ୍ଥାନ ଅଛି। ଆଚ୍ଛା ପିଲାମାନେ, ଆଜି ପାଇଁ ଆମେ ସେତିକି ପଢ଼ିଥିବା। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆହୁରି ବିଭିନ୍ନ ଦର୍ଶନୀୟ ସ୍ଥାନ ବିଷୟରେ ପଢ଼ିବା। ଧନ୍ୟବାଦ।